ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ ଏବଂ ସରକାରଙ୍କୁ ଘେରିବା ଆରମ୍ଭ କରିଛି। ବିଧାନସଭା ଅଧିବେଶନ ଆରମ୍ଭ ହଉ ହଉ ଗତକାଲି ବିଧାୟକ ଦଳ ବୈଠକରେ ମଧ୍ୟ ଏଭଳି ନିଷ୍ପତ୍ତି ହୋଇଥିଲା ଏବଂ ବିଜୁ ଜନତା ଦଳର ସମର୍ଥନ ବର୍ତ୍ତମାନ କଂଗ୍ରେସ ଲୋଡ଼ୁଛି। ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ। ମୁକେଶ ମୋ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁକେଶ, ଆପଣ ଯେମିତି ପଚାରୁଥିଲେ ଯେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ, କେଉଁଠି ନା କେଉଁଠି ଆପଣ ବିଗତ ଦିନରେ ବି ଦେଖିଛନ୍ତି, ବିଜୁ ଜନତା ଦଳ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଉଥିଲା ସେତେବେଳେ ବୋଧହୁଏ କଂଗ୍ରେସକୁ ସମର୍ଥନ କରିବ ନାହିଁ ବୋଲି ଦୂରେଇ ରହିଥିଲା ବା ଆବଷ୍ଟେନ୍ ରହିଥିଲା ଭୋଟିଂରୁ। ତେଣୁ ଏଥିରୁ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ ଏ ସଂକ୍ରାନ୍ତରେ, ଖାସ କରି ରାଜ୍ୟ ସଂକ୍ରାନ୍ତରେ ବା କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଦେଇଛି ତାକୁ ସମର୍ଥନ କରିବ କି ନାହିଁ, ଏଥିରୁ ଅନୁମାନ ତ କରି ହୋଇଛି। କିନ୍ତୁ ରାଜନୀତିରେ ବେଳେବେଳେ ଆକଳନ ଏବଂ ପୂର୍ବାନୁମାନ ଆପଣଙ୍କର ବେଳେବେଳେ ସବୁ ସମୟରେ ଆଉ ସବୁବେଳେ ବି ସଠିକ୍ ନଥାଏ। ହୁଏତ କିଛି ରାଜନୈତିକ କମ୍ପଲସନ୍ ଥାଇପାରେ, ବିଜୁ ଜନତା ଦଳ ସମର୍ଥନ କରିବ କି ନ କରିବ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ଯାହା ଆମେ ଚିତ୍ର ଦେଖୁଛୁ, ବିଜୁ ଜନତା ଦଳର ଯାହା ଆଭିମୁଖ୍ୟ ବିଗତ ଦିନରେ ଦେଖୁଛୁ, ବିଜୁ ଜନତା ଦଳ ହୁଏତ କଂଗ୍ରେସକୁ ଏହି ଅନାସ୍ଥାରେ ସମର୍ଥନ କରି ନପାରେ, ଏଭଳି ଏକ ସ୍ଥିତି ଉପୁଜୁଛି। କିନ୍ତୁ ହୁଏତ ରାଜନୀତିରେ ଚିତ୍ର ବଡ଼ ବିଚିତ୍ର ଅନେକ ସମୟରେ ଆସେ। ତେଣୁ ହୁଏତ ବିଜୁ ଜନତା ଦଳ କ'ଣ ଆଭିମୁଖ୍ୟ ଗ୍ରହଣ କରିବ ବିଚାର ବିମର୍ଶ କରାଯାଉଥିବ ଏବଂ ୟାପରେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ମଧ୍ୟ ଅପେକ୍ଷା କରାଯାଉଥିବ ଯେ ନବୀନ ପଟ୍ଟନାୟକ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ବିଧାୟକମାନେ ଅଛନ୍ତି।
ଭବାନୀ, ୟାରି ଭିତରେ ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହେଲେଣି।
ବିଲକୁଲ। ସନ୍ଦୀପ ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି, ଏଇ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳର ଆଭିମୁଖ୍ୟ ଆମେ ଦେଖିଲେ କଂଗ୍ରେସକୁ ନେଇକରି, ତେଣୁ ଆପଣଙ୍କୁ ଲାଗୁଛି କି ଯେଉଁ ଅନାସ୍ଥା ଅଣାଯାଇଛି ସେଥିରେ ବିଜୁ ଜନତା ଦଳ ସମର୍ଥନ କରିପାରେ କଂଗ୍ରେସକୁ?
ଦେଖନ୍ତୁ, କଂଗ୍ରେସ ଆଜି ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଛି, ଏଟା ବିଜେଡି କୁ ଅଡୁଆରେ ପକେଇ ଦେଇଛି। କାରଣ ସେ ଯଦି କଂଗ୍ରେସକୁ ସମର୍ଥନ କରୁଛନ୍ତି, ତାହେଲେ ମୁଖ୍ୟ ବିରୋଧୀ ଦଳ ହେଇକି ତୃତୀୟ ସ୍ଥାନରେ ଥିବା କଂଗ୍ରେସକୁ ଯଦି ସମର୍ଥନ କରନ୍ତି, ତାହେଲେ ଅସଲ ବିରୋଧୀ ହିସାବରେ କଂଗ୍ରେସ ଗୋଟେ ପରସେପସନ କ୍ରିଏଟ କରିବାକୁ ଯୋଉଟା ଚେଷ୍ଟା କରୁଛି, ସେଥିରେ ସେ ସଫଳ ହେବେ ମାତ୍ରାରେ। ଯଦି ଭୋଟ ଦଉନାହାନ୍ତି, ଆବଷ୍ଟେନ କରୁଛନ୍ତି, ତାହେଲେ ସେଟା କଂଗ୍ରେସ ସପକ୍ଷରେ ଯିବ। କଂଗ୍ରେସ ଯୋଉ ଅଭିଯୋଗ କରୁଛି ବିଜୁ ଜନତା ଦଳ ଓ ବିଜେପି ଭିତରେ ଗୋଟେ ଭିତିରି ବୁଝାମଣା ଅଛି, ସେଇ ନାରେଟିଭ ଟା ପୁଣି ଆଣିପାରିବ କଂଗ୍ରେସ।
ମଜବୁତ ହବ,
ହେଲେ ଦୁଇଟି ଯାକ କ୍ଷେତ୍ରରେ ମୁଁ ଭାବୁଛି ଅନାସ୍ଥା ପ୍ରସ୍ତାବ ମୋହନ ମାଝୀ ସରକାରଙ୍କ ପ୍ରତି ଯେତିକି ବିପଦ ନାହିଁ, ବିଜେଡି କୁ ବେଶୀ ଅଡୁଆରେ ପକେଇଛି।
ଆପଣଙ୍କୁ ଲାଗୁଛି ଯେ ବିଗତ ଦିନରେ ଆମେ ଦେଖିଲେ ଯେ ଉପରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସର ବା ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି, ତେଣୁ ଏଭଳି ଏକ ସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ କଂଗ୍ରେସ ଇଏ ଏକ ମାଷ୍ଟର ଷ୍ଟ୍ରୋକ୍ କଂଗ୍ରେସ ଖେଳୁଛି, କାରଣ କଂଗ୍ରେସ ସିଧାସଳଖ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଯାଉଛି ଏବଂ ନବୀନ ପଟ୍ଟନାୟକଙ୍କୁ ଆପ୍ରୋଚ୍ କଲା ଭଳିଆ ଲାଗୁଛି ଯେ ଆପଣ ଆମକୁ ସମର୍ଥନ କରନ୍ତୁ ଏ ବାବଦରେ। ତ ଏଭଳି ଏକ ସ୍ଥିତିରେ ବିଜୁ ଜନତା ଦଳକୁ ତ ଖୁବ୍ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲା ଯାହା ଆପଣ କହୁଛନ୍ତି।
ନିହାତି ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ଯୋଉ ଦିନଠୁ ପିସିସି ସଭାପତି ପ୍ରେସ କନଫରେନ୍ସ କରିକିରି ଏଇ ପ୍ରସ୍ତାବଟି ରଖିଥିଲେ, ସିଏ ଆହ୍ୱାନ ଦେଇଥିଲେ ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁ, ନହେଲେ ଆମେ ଆଣିବୁ, ଆମକୁ ସମର୍ଥନ କରନ୍ତୁ। ସିଏ ବିଜେଡି କୁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ସମୟ ଦେଇନାହାନ୍ତି। ମୌସୁମୀ ଅଧିବେଶନର ପ୍ରଥମ ଦିନରୁ ହିଁ ନିଜେ ଅନାସ୍ଥା ପ୍ରସ୍ତାବ ଆଣିକି ସିଏ ତାଙ୍କର ରଣନୀତିଟି ସ୍ପଷ୍ଟ, ସିଏ କେମିତି ମୁଖ୍ୟ ବିରୋଧୀ ଦଳକୁ ପଛରେ ପକେଇ କଂଗ୍ରେସକୁ ଅସଲ ବିରୋଧୀ ଦଳ ଭାବରେ କେମିତି ଗୋଟେ ଚିତ୍ରଣ କରିବେ, ସେଥିପାଇଁ କଂଗ୍ରେସ ତାର ଉଦ୍ୟମ କରୁଛି। ଆଉ ମୁଁ ଭାବୁଛି ସେଇଟା କଂଗ୍ରେସ ଗୋଟେ ଭଲ ରଣନୀତି ଆପଣେଇଛି, ଯୋଉଥିରେ ବିଜୁ ଜନତା ଦଳ ବ୍ୟାକଫୁଟକୁ ନେଇଯାଇଛି। ବିଜୁ ଜନତା ଦଳ କଂଗ୍ରେସକୁ ସମର୍ଥନ କରିବାର ସମ୍ଭାବନା କମ ରହିବ, କାରଣ କଂଗ୍ରେସକୁ ସମର୍ଥନ କଲେ ନିଜର ଗୁରୁତ୍ୱ ବିଜେଡି ହରେଇବ। ସେଥିପାଇଁ ବିଜେଡିକୁ ଗୋଟେ ନିହାତି ଅଖାଡୁଆ ପରିସ୍ଥିତିରେ କଂଗ୍ରେସ ପକେଇ ଦେଇଛି। ଆଉ ସେଥିରେ ବିଜେପି ସରକାର ସେମିତି ବିପଦ ନାହିଁ, କିନ୍ତୁ ଗୋଟେ ପରସେପସନ ନିହାତି ଆପଣ ଜାଣିଛନ୍ତି, ପୂର୍ବରୁ ବିଧାନସଭାରେ କଂଗ୍ରେସ ଯୋଉ ଭଳିଆ ଆଗ୍ରେସିଭ ହେଇଥିଲା, ଏଇ ବିଧାନସଭାରେ ସେଇଭଳିଆ ଗୋଟେ ଆଗ୍ରେସିଭ ହବାକୁ ତାଙ୍କର ଉଦ୍ଦେଶ୍ୟ ରହୁଛି। କାରଣ ଆଗକୁ ନୂଆପଡା ରେ ବାଇ ଇଲେକ୍ସନ ହବାର ଅଛି, ଆଉ କଂଗ୍ରେସ ତା
ହଁ, ତାଙ୍କର ଆଜି 5ଟା ବେଳେ ମିଟିଂ ଅଛି। 5ଟା ବେଳେ ସନ୍ଧ୍ୟାରେ ବସିଲା ପରେ ସେ ଏକଥା ଆଲୋଚନା କରିବେ ଏବଂ ଆମକୁ ତାଙ୍କର ନିଷ୍ପତ୍ତି ଆମକୁ ଜଣେଇବେ। ହଁ, ନିଶ୍ଚିତ ଭାବରେ ଆମେ ଆଶା ରଖିବା ଉଚିତ। ବିଜୁ ଜନତା ଦଳ ବିରୋଧୀ ଦଳ ଯେତେବେଳେ ନେତା ଅଛନ୍ତି, ବିରୋଧୀ ଦଳ ଯେତେବେଳେ ଅଛନ୍ତି, ନୋ କନଫିଡେନ୍ସ ଆମେ ଆଣିଛୁ, ତାଙ୍କ ସହଯୋଗ କାମନା କରିଛୁ, ସେ ନିଶ୍ଚୟ ସହଯୋଗ କରିବେ ବୋଲି ଆଶା ଅଛି। ଆଜ୍ଞା, ପ୍ରତାପ ତାଙ୍କ ଦଳ ସହିତ ଆଲୋଚନା କରିବେ ବୋଲି କହିଲେ। ପ୍ରତାପ ଦେବ ବରିଷ୍ଠ ତାଙ୍କର ବିଜୁ ଜନତା ଦଳର ନେତା ଏବଂ ସେ ତାଙ୍କେ ଗ୍ରାଉଣ୍ଡ ଲେଭେଲରେ ସେମାନେ ତାଙ୍କ ମ୍ୟାନ୍ ମ୍ୟାନେଜମେଣ୍ଟ କରନ୍ତି, ଫ୍ଲୋର ମ୍ୟାନେଜମେଣ୍ଟ କରନ୍ତି, ତାଙ୍କ ସହିତ ଆଲୋଚନା କରିଛୁ। ନିଶ୍ଚିତ ଭାବରେ ଆଶା ରଖିବା ଉଚିତ।
ହାର ଜିତର ଫଳାଫଳକୁ ଆଲୋଚନା କରିବେ ନା କେବଳ ପ୍ରସ୍ତାବ ରଖିବେ?
ହାର ଜିତି ତ କଥା ସେଟା ଗ୍ରାଉଣ୍ଡରେ ହେବ। ହାର ଜିତିଟା ବିଧାନସଭାରେ ଯେତେବେଳେ ଆଲୋଚନା ହେବ, ସେତେବେଳେ ମାନସିକ ସ୍ତରରେ ଯେଉଁମାନେ ଦେଖୁଛନ୍ତି ସରକାର ଯେଉଁ କାର୍ଯ୍ୟ ହେଉନି, ମହିଳା ନିର୍ଯାତନା ହେଉଛି ଏବଂ ସାର ମିଳୁନି, ଚାଷୀକି ସାର ମିଳୁନି, ବିଭିନ୍ନ ସମସ୍ୟା ଅଛି, ଯଦି ତାକୁ ଆଲୋଚନାକୁ ଆଣିବେ ତାହେଲେ ନିଶ୍ଚିତ ଭଲ ହେବ।
ସରକାରୀ ଦଳ କହୁଛି ଗୋଟେ ପବ୍ଲିସିଟି ଷ୍ଟଣ୍ଟ, ସଂଖ୍ୟା ନାହିଁ, ଖାଲି ଅନାସ୍ଥା ଗୋଟେ ପବ୍ଲିସିଟି ଷ୍ଟଣ୍ଟ କରୁଛନ୍ତି ମିଡିଆ ଆଗରେ।
ପବ୍ଲିସିଟି ଷ୍ଟଣ୍ଟ କରିବା ପାଇଁ ବୋଲି ନାହିଁ, ଅନାସ୍ଥା ପ୍ରସ୍ତାବ ଆଲୋଚନା କରିବା ପାଇଁ ହୁଏ, ପବ୍ଲିସିଟି ଷ୍ଟଣ୍ଟ ପାଇଁ ନୁହଁ।
ଆପଣ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବିଜୁ ଜନତା ଦଳର ସମର୍ଥନ ସେମାନେ ଲୋଡ଼ିଛନ୍ତି। ନବୀନ ପଟ୍ଟନାୟକ ଯେହେତୁ ଦିଲ୍ଲୀ ଯାଇଛନ୍ତି, ସେଥିପାଇଁ ସେମାନେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସନ୍ଧ୍ୟା ସୁଦ୍ଧା ହୁଏତ ବିଜେଡିର ଆଭିମୁଖ୍ୟ ଆ ଉପରେ କ'ଣ, ତା ଉପରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିବ, ସ୍ପଷ୍ଟ ହୋଇପାରିବ ଯେ ବିଜୁ ଜନତା ଦଳ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଦେଉଛି ନା ନାହିଁ, ନା ନିଜ ପ୍ରସଙ୍ଗ ଉଠେଇବ ବିଜୁ ଜନତା ଦଳ। ଏବେ ତା ଉପରେ ରହିବ ପୁରା ରାଜ୍ୟର ନଜର। ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଅନାସ୍ଥା ପ୍ରସ୍ତାବ ଆଣିଛି ମୌସୁମୀ ଅଧିବେଶନରେ ଏ ପ୍ରଥମ ଦିନରେ କଂଗ୍ରେସ ଏବଂ ନବୀନଙ୍କ ଚାମ୍ବରରେ ମଧ୍ୟ କଂଗ୍ରେସ ବିଧାୟକ ପହଞ୍ଚି ସେଠି ଆଲୋଚନା କରିଛନ୍ତି ବିଜେଡିର ବରିଷ୍ଠ ବିଧାୟକଙ୍କ ସହିତ।